ସମସ୍ତେ ଭାବନ୍ତି ମୁଁ ଠିକ, ସେ ସାମ୍ନା ଲୋକଟି ଭୁଲ। କେହି ଭାବନ୍ତିନି ଯେ ସେଇ ଯୋଉ ଭୁଲ ଅନ୍ୟମାନେ କରୁଛନ୍ତି, ହୁଏତ ଆମେ ଟିକେ ନିଜ ଭିତରେ ପରିବର୍ତ୍ତନ କଲେ ଆଉ ସେଇ ଅଲଗାଟା ରହିବନି।
ଆମେ ସେଇ ଯୋଉ ଡିସ୍କ୍ରିମିନେସନର ସାଇକୋଲୋଜି ବା ମାଇଣ୍ଡ ସେଟଟାକୁ ଫଲୋ କରୁଛେ କି, ଏଇଟା ଗୋଟେ ସେଲ୍ଫ ରିଫ୍ଲେକ୍ଟିଭ କ୍ୱେଶ୍ଚିନ୍। ସମସ୍ତେ ନିଜକୁ ପଚାରିବା କଥା ଯେ ମୁଁ ଆଜି ଗୋଟେ କାହାକୁ ଡିସ୍କ୍ରିମିନେଟ କଲି କି?
ଭାଷାକୁ ନେଇକି ଅନ୍ନେସେସରି ଗୋଟେ ଇସ୍ୟୁ ହଉଛି। ଭାଷା ଆମେ କେବଳ ଆମର ପରିପ୍ରକାଶ କରିବାର ଭାବନାର ଗୋଟେ ମାଧ୍ୟମ ସବୁବେଳେ ହବା ଦରକାର।
ଡରଟା କଣ ନା ଯେ ମୁଁ ହଉଛି ଗୋଟେ ଓଡିଆ, ମୁଁ ଧର ଅବିକା ଆର ଭାଷାରେ ଆ ଭାଷାରେ କଥାବାର୍ତ୍ତା ହେବି ତ ମୋର ଓଡିଆତ୍ୱଟା ତ ଚାଲିଯିବନି?
ଗୋଟେ ପୁରୁଷ ବା ନାରୀ କେମିତିଆ ଛୋଟ ଛୋଟ କଥାକୁ ସେମାନେ ଆଭଏଡ କରିକି ଗୋଟେ ଭଲ ଜୀବନ ଗଢି ପାରିବେ?
ଆମେ କ୍ୟାଟେଗରାଇଜ, ଡିସ୍କ୍ରିମିନେଟ, ଡିସ୍ପାରିଟି, ଡିଫରେନ୍ସେସ୍ ଏମିତି କ୍ରିଏଟ୍ କରିପାରିବା ନାହିଁ। ଏଇଟା ହଉଛି କେବଳ ଆମର ଗୋଟେ ଟାଇପର ପର୍ସନାଲିଟିରେ ଗୋଟେ କିଛି ଲ୍ୟାକ୍ ଥିବ ଯେ ଆମେ ଏଇ ଜିନିଷଟାକୁ ବିଶ୍ୱାସ କରିବା।
ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଜିର ଏପିସୋଡକୁ। ସବୁଦିନ ପରି ଆଜି ମଧ୍ୟ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ ସାଇକୋଲୋଜିଷ୍ଟ ତଥା ଲାଇଫ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡାମ। ନମସ୍କାର। ଫ୍ରେଣ୍ଡସ୍, ଆମେ ସମସ୍ତେ ଅଲଗା, କିନ୍ତୁ ଅଲଗା ଭିତରେ ବି ଆମ ସମସ୍ତଙ୍କୁ ଏକ ହେଇ ଚଳିବାକୁ ପଡ଼େ। ସମାଜରେ ହଉ କିମ୍ବା ଆମ ଘରେ ହଉ, ସବୁବେଳେ ସବୁ ସମ୍ପର୍କରେ ଆମେ ଅନେକତା ଭିତରେ ଗୋଟେ ଏକତା ଖୋଜୁ। ଏଇ ଯେମିତି ଆମ ଭାରତର କଥା ଯଦି ଦେଖିବା, ତାହେଲେ ସମସ୍ତେ ଜାଣିଛନ୍ତି ଯେ ଏଠି ସବୁ ଧର୍ମର ବସବାସ ସମସ୍ତେ କରୁଥିଲେ ବି ସମସ୍ତଙ୍କ ଭିତରେ ଗୋଟେ ଏକତା ଅଛି। ବେଳେବେଳେ ମନ ମିଶେନି, ମତଭେଦ ହୁଏ, ମତ ପାର୍ଥକ୍ୟ ହୁଏ, ମନାନ୍ତର ହୁଏ, ମତାନ୍ତର ହୁଏ, କିନ୍ତୁ ଯେତେବେଳେ ଆମର କିଛି ଜରୁରୀକାଳୀନ ପରିସ୍ଥିତି ଆସେ, ସେତେବେଳେ ଆମେ ସମସ୍ତେ ଏକ ହେଇଯାଉ। ଆଜି ଆମେ ସେମିତି ଏକ ବିଷୟରେ ଆଲୋଚନା କରିବା, କାହିଁକିନା ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଏମିତି ଦ୍ୱନ୍ଦ୍ୱ ରୁହେ। ଆମ ସମସ୍ତଙ୍କ ସହିତ ସମସ୍ତଙ୍କର ମନ ବେଳେବେଳେ ମିଶେନି। ତ ମୋଟାମୋଟି ଯଦି ଦେଖିବା, ଅନେକ ମନରେ ଏକ ମନ କେମିତି ଆମେ କରିପାରିବା, ତାକୁ ନେଇ ଆଜି ଆଲୋଚନା କରିବା। ମ୍ୟାଡ଼ାମ, ଏଇ ନିକଟରେ ଯଦି ଦେଖିବା ତାହେଲେ ଅପରେସନ ସିନ୍ଦୁର ଚାଲିଲା। ତା ପୂର୍ବରୁ ବହୁତ ଛୋଟ ଛୋଟ କଥାକୁ ନେଇକି, ରାଜନୈତିକ କଥା ଯଦିଓ ଆମେ କହିବାନି, ସବୁବେଳେ କିଛି ନା କିଛି ମତାନ୍ତର ମନାନ୍ତର ଲାଗି ରହିଥାଏ। ସମସ୍ତଙ୍କର ଓନ୍ ପଏଣ୍ଟ ଅଫ ଭ୍ୟୁ ଥାଏ। କିନ୍ତୁ ଯେତେବେଳେ ଏଇସବୁ ପରିସ୍ଥିତି ଆସେ ନା, ଆମେ ସମସ୍ତେ ଏକାଠି ହେଇଯାଉ, ଏକା ସାଙ୍ଗରେ ଆଗକୁ ବଢୁ, ଯେ ଆମେ ଗୋଟେ will power ନେଇକି ବଢୁ ଯେ ଆମେ ଏକ ହେଇପାରିବା। ଆଜି ଗୋଟେ ବହୁତ ସୁନ୍ଦର ଟପିକ୍, ସମସ୍ତେ ଅଲଗା, ସମସ୍ତଙ୍କ ଭିତରେ ଅଲଗା ଅଲଗା ଗୁଣ ଅଛି, କିନ୍ତୁ ଅନେକ ଭିତରେ ଏକ ହବାର ଆବଶ୍ୟକ ରହିଛି। ଆଉ ଏଇଟା ଗୋଟେ ମତେ ଲାଗୁଛି ଗୋଟେ ବହୁତ ବଡ଼ ମାନସିକ ସ୍ଥିତି ଉପରେ ନିର୍ଭର କରେ, କାହିଁକିନା ସମସ୍ତେ ଭାବନ୍ତି ମୁଁ ଠିକ, ସେ ସାମ୍ନା ଲୋକଟି ଭୁଲ, ଚାରିପାଖର ଲୋକ ଭୁଲ, ପୁରା ଦେଶ ଭୁଲ। କେହି ଭାବନ୍ତିନି ଯେ ସେଇ ଯୋଉ ଭୁଲ ଅନ୍ୟମାନେ କରୁଛନ୍ତି, ହୁଏତ ଆମେ ଟିକେ ନିଜ ଭିତରେ ପରିବର୍ତ୍ତନ କଲେ ଆଉ ସେଇ ଅଲଗାଟା ରହିବନି। ତ ଅନେକତା ଭିତରେ ଏକତା କେମିତି ଆମେ ରଖିପାରିବା? କାହିଁକି ଏମିତି ଗୋଟେ ମଣିଷକୁ ଜାଣିବା ଦରକାର ଯେ ସମସ୍ତେ ଅଲଗା କିନ୍ତୁ ଏକ ହେଇପାରିବେ?
ଏଇଟା ଗୋଟେ ବହୁତ ବଢ଼ିଆ ଟପିକ୍ ଗୁଡି, କାରଣ ଅବିକା ଏ ବିଷୟରେ ବହୁତ କଥାବାର୍ତ୍ତା ଚାଲିଛି କି ଅନେକତା ଭିତରେ ଏକତା। ମାନେ ଆମେ ତ ଛୋଟବେଳୁ ଧର ମନେ ଥିବ, ଏମିତି ଦୂରଦର୍ଶନରେ ଆସୁଥିଲା "ଏକ ତିତଲିଆ ଅନେକ ତିତଲିଆ", ମତଲବ ମାନେ ସବୁବେଳେ ଆମେ ଗୋଟେ ଭିନ୍ନତା ବିଷୟରେ ଜାଣୁଥିଲୁ, ଭିନ୍ନତା ଅଛି ବୋଲି ଜାଣୁଥିଲୁ। ସମସ୍ତେ ଭିନ୍ନ ଭିନ୍ନ ସ୍ୱଭାବର, ଭିନ୍ନ ଭିନ୍ନ କ୍ଷମତାର, କିନ୍ତୁ ତା ଭିତରେ ବି ଗୋଟେ ଆମର ଏକତା ଗୋଟେ ଥାଏ। କିନ୍ତୁ ସେଇଟା ବି ବେଳେବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଯାଏ। ଯେତେବେଳେ ଗୋଟେ ଜିନିଷରେ କିଛି ଗୋଟେ ସକାରାତ୍ମକ ଥିବ, ନିଶ୍ଚିନ୍ତ ରୂପରେ ତାର କିଛିଟା ନକାରାତ୍ମକ ବି ପଏଣ୍ଟସ୍ ଥିବ, ଯୋଉଟାକି ଆମର ପାୱାର ଟକ୍ ଜରିଆରେ ଆମେ ସେଇ ବିଷୟରେ କଥାବାର୍ତ୍ତା ହଉ ଯେ ଯଦି ଅଛି ତାହେଲେ ସେଟାକୁ ଆଉ ଟିକେ ଡିପଲି ଯାଇକି ବୁଝିବା, ଆଉ ଟିକେ ତା ବିଷୟରେ ସଂଶ୍ଳେଷଣ କରିକି ଜାଣିବା ଯେ ଆମେ ଆମ ନିତିଦିନିଆ ଜୀବନରେ କ'ଣଟା କରିପାରିବା, ଯୋଉଟାରେ କି ଧର ବି ଭିନ୍ନତା ରହୁଛି, ଧର ବି କିଛି ମତାନ୍ତର ମନାନ୍ତର ରହୁଛି, ତାକୁ ଆମେ କେମିତି ତା ଉପରେ କାମ କରିକି ଆମେ ସମସ୍ତେ ଏକତାଟାକୁ ପୁଣି ଆଣିପାରିବା, ରାଇଟ୍? ମୁଁ ଗୋଟେ ମାନେ ପୁରା ଡିପ୍ ଆମର କନଭରସେସନ ଯୋଉଟା ଆମର ପାୱାର ଟକ୍ର ହୁଏ, ତା ଭିତରକୁ ଯିବା ପୂର୍ବରୁ ମୁଁ ଗୋଟେ ମୋର ନିଜର ଲାଇଫର ଗୋଟେ ଜିନିଷ ମୁଁ କହୁଛି, କାରଣ ଏଇ ଟପିକଟା ବହୁତ ମୋ ଭିତରକୁ ବହୁତ ଛୁଏଁ ଯେ ଅନେକତା ଭିତରେ ଏକତା। ଯେ ମୁଁ ଆକ୍ଚୁଆଲି ମୋର ଝିଅକୁ ଯେତେବେଳେ ମର୍ଣ୍ଣିଂରେ ଉଠାଏ, ଏଇଟା ହେଉଛି ଏଭ୍ରି ଡେର, ମାନେ ସେଇଟା ମୋ ଝିଅ ଜାଣିଛି, ମୁଁ ଜାଣିଛି, ମୋ ହଜବେଣ୍ଡ ଜାଣିଛନ୍ତି, ମୋ ମମି ଡାଡି ଯେତେବେଳେ ଥିଲେ ଜାଣିଛନ୍ତି। ଯେଉଁମାନେ କ୍ଲୋଜ୍, ଯେଉଁମାନେ ତାକୁ ଉଠେଇବାର ଅବସ୍ଥାଟା ଦେଖିଛନ୍ତି, ସେମାନେ ସେଗୁଡ଼ା ଜାଣିଛନ୍ତି ଯେ ଗୋଟେ ଆମର ଏଭ୍ରିଡେର ଗୋଟେ ରିଚୁଆଲ। ଆଉ ସେ ରିଚୁଆଲଟା it goes back to my childhood, ମୋ ଛୋଟବେଳର ମେମୋରି, ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ବଜାୟ ରଖିଛି। କ'ଣ ନା ମୁଁ ଉଠେଇଲା ବେଳେ ହ୍ୟାଲୋ ବାବୁ, ଗୁଡ୍ ମର୍ଣ୍ଣିଂ ବାବୁ, ଏଇଟା ତ କରେ ଯେମିତି ନର୍ମାଲି ଆମେ କରୁ। ତ ତା ସହିତ ମୁଁ କ'ଣ କରେ ନା ସବୁ ଭାଷାରେ ତାକୁ ପଚାରେ ଯେ ତୁ କେମିତି ଅଛୁ, କେମିତି ଅଛି ମୋ ବାବୁଟା, କେମିତି ଅଛି ଗେଲୁଟା, ଏମିତି କରିକି କେମନ ଆଛେ, ମାନେ ମଜାମା କରିକି ଏଇ ଟାଇପ୍ର ସବୁ ଭାଷାଟା ଦେଇକି, ମାନେ ଯେତିକି ମୋ ମନରେ ସେତେବେଳେ ଆସେ, ଯୋଉ ଦିନ ଯୋଉଟା ଆସିଲା ମନରେ, ତୁସି କିବେ ବା, ମାନେ ତେଣିକି ସେ ପଞ୍ଜାବୀ ସହିତ ବିହାରୀ ମିଶିଗଲାଣି, କୋଉଠୁ କ'ଣ ଶୁଣିଥିବି, ଏମିତି କରିକି ଗୋଟେ ଭାଷାର ଗୋଟେ ତାଳମେଳ ଦେଇକି ଗୋଟେ କରେ। ତ ସିଏ ଛୋଟବେଳୁ ସେ ସେଇ ଜିନିଷଟାକୁ ବହୁତ ଏନ୍ଜୟ କରେ। ମେ ବି ମୋତେ ଲାଗେ ଏଗୁଡ଼ା ହେଉଛି ଗୋଟେ ଛୋଟ ଛୋଟ ଜରିଆ ଯେ ଆମେ ସବୁ ଯେଉଁ ଭିନ୍ନତାଟାକୁ ବି ଆମେ ଲାଇଫରେ କେମିତି ସେଲିବ୍ରେଟ୍ କରିପାରିବା, ଏନ୍ଜୟ କରିପାରିବା, ତାକୁ ଆପ୍ରିସିଏଟ୍ କରିପାରିବା। ଏଇଗୁଡ଼ା ଗୋଟେ ନୀତିଦିନିଆ ଜୀବନ ଭିତରେ ବି ଆମେ ଏମିତି ଇନସର୍ଟ କରିଦେଲେ ହୁଏତ ତାକୁ ନେଇକି ଯେ ଆମେ ତ ଓଡ଼ିଆ, ଆମେ ଓଡ଼ିଆରେ କଥା ହେବା, ନହେଲେ ହିନ୍ଦୀଟା ବହୁତ ଆକ୍ସେପ୍ଟେବଲ୍, ଆମର ରାଷ୍ଟ୍ରୀୟ ଭାଷା, ଆମେ ସେଥିରେ କଥା ହେବା, ନହେଲେ ଆମେ ସବୁ ଇଂଲିଶ ହେଇଗଲେଣି, ଅବିକା ଇଂଲିଶ ମିଡ଼ିୟମରେ ପଢ଼ିଲେଣି, ଇଂଲିଶ ବହୁତ ଜାଣିଲେଣି, ଇଂଲିଶ ସିରିଜ୍ ଦେଖୁଛେ, ସବୁ ଜିନିଷ, ତ ଆମେ ଇଂଲିଶରେ ହିଁ କଥା ହେବା। ତ it should not be like that. ଏମିତି ହେବା କଥା ନୁହେଁ। ଆମର ଗୋଟେ ନୀତିଦିନିଆ ଜୀବନ ଭିତରେ ଆମେ ସେଇଟାକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବା, ସେଇଟା ମୋତେ ଲାଗେ ସେଇଟା ଗୋଟେ ବହୁତ ଗୋଟେ ମାନେ ବହୁତ ଭଲ ଜିନିଷ ମୋ ହିସାବରେ। ମୋତେ ଲାଗେ ଯେ ଆମେ ଗୋଟେ ଭାଷାଟାକୁ ଗୋଟେ ନୀତିଦିନିଆ ଜୀବନରେ ଧର ଇଣ୍ଟ୍ରୋଡ୍ୟୁସ୍ କରିପାରୁଛେ, ତାହେଲେ ବହୁତ ଭଲ। ଯେମିତିକି ବେଙ୍ଗଲୀର ଗୀତ ହେଲା, ସେଟା ମୁଁ ମୋ ଝିଅ ବହୁତ ଲାଙ୍ଗୁଏଜର ଗୀତ ଆମେ ଶୁଣୁ। ତ ମୁଁ ବେଳେବେଳେ କ'ଣ କରେ ନା, ଆମେ ଗାଡ଼ିରେ ଗଲାବେଳେ ମୋତେ ଗୋଟେ କେଉଁ ତେଲୁଗୁ ଗୀତଟା ବା ତାମିଲ ଗୀତଟା ମୋତେ ବହୁତ ଭଲ ଲାଗିଛି ବା ଗୋଟେ କେଉଁ ବେଙ୍ଗଲୀ ଗୀତଟା ମୋତେ ବହୁତ ଭଲ ଲାଗିଛି, କିଏ ମୋର ଗୋଟେ କ୍ଲାଏଣ୍ଟ ମୋତେ ପଠେଇଛନ୍ତି, ତ ମୁଁ ସେଟା ଇନସିଷ୍ଟ କରେ ଯେ ସେଟା ଗାଡ଼ିରେ ଗଲାବେଳେ ଟିକେ ଶୁଣିବା। ତ ମୋତେ ଲାଗେ ଯେ ଏମିତି କରିକି ଆମେ କ'ଣ କରୁନା, ଗୋଟେ ଭାଷା ପ୍ରତି ଆମର ଗୋଟେ ଭେଦଭାବଟା ରହେନି, ଆମର ଗୋଟେ ଭାଷା ପ୍ରତି ଗୋଟେ ଆତ୍ମୀୟତାଟା ଆସେ, ଆମେ ଭଲ ପାଉ ଭାଷାଟାକୁ। ନହେଲେ ତ ମର୍ଣ୍ଣିଂରେ ଉଠିଲେ ଆମେ ଧର ଗୋଟେ ଆମର ନିଜର ନିତ୍ୟଦିନ ଜୀବନଟାକୁ ଗୋଟେ ଇମାଜିନ୍ କରିବା, ମର୍ଣ୍ଣିଂରେ ଉଠୁ, ଆମେ ରେଡ଼ି ହଉ ଆମର ନିଜର କର୍ମକ୍ଷେତ୍ରକୁ ଯିବା ପାଇଁ ବା ସ୍କୁଲ କଲେଜ ଯିଏ ଯେଉଁଠି ଯାଉଛି ସେଠିକି ଯିବା ପାଇଁ ଆମେ ଯେତେବେଳେ ରେଡ଼ି ହଉ, ଆମେ ଘର ବାହାରକୁ ବାହାରିବା ମାତ୍ରକେ ଗୋଟେ ଟାଇପ୍ର ଡିସ୍କ୍ରିମିନେସନ୍ ସାଇକୋଲୋଜିଟା ଷ୍ଟାର୍ଟ ହୁଏ, ରାଇଟ୍? ଯେମିତିକି ଆମେ ବାହାରକୁ ଗଲେ, ରୋଡ଼ ଉପରେ ଗଲେ, ମାନେ କିଏ ଲୋକଟା କେତେ ଜୋରରେ ଚଲେଇକି ଗଲା, ତ ସେଇ ଜାଗାରେ ଗୋଟେ କମେଣ୍ଟ ଦେବା ଯେ ଆଜିକାଲିର ଜେନେରେସନ୍ ଏଇଆ ହେଇଗଲାଣି, ଯାହା ପରେ ତା ହାତରେ ଗୋଟେ ଗାଡ଼ି ଅଛି ତ ସିଏ ଜୋରରେ ଚଲେଇକି ଯାଉଛି। କି ହଠାତ୍ କିନି ଆମେ ଦେଖିଦେଲେ ଧର କିଏ କିପରି ଭାବରେ ଡ୍ରେସ୍ ପିନ୍ଧିଛି, ତ ତା ଉପରେ ଗୋଟେ କହିଦେବା ଯେ ଏଇ କ୍ୟାଟେଗୋରୀର ପିଲାମାନେ ଏମିତି ହେଉଛନ୍ତି, ସେଇ କ୍ୟାଟେଗୋରୀର ପିଲାମାନେ ଏମିତି ହେଉଛନ୍ତି। ତ ଏଇଟା ଗୋଟେ ନୀତିଦିନିଆ ଜୀବନର ଗୋଟେ ପାର୍ଟ ହେଇଗଲାଣି ଯେ ଆମେ ଘର ବାହାରକୁ ବାହାରିଲେ ଆମେ ସେଇ ଯେଉଁ ଡିସ୍କ୍ରିମିନେସନର ସାଇକୋଲୋଜି ବା ମାଇଣ୍ଡସେଟଟାକୁ ଫଲୋ କରୁଛେ କି? ଏଇଟା ଗୋଟେ ସେଲ୍ଫ ରିଫ୍ଲେକ୍ଟିଭ କ୍ୱେଶ୍ଚିନ୍ ସମସ୍ତେ ନିଜକୁ ପଚାରିବା କଥା ଯେ ମୁଁ ଆଜି ଗୋଟେ କାହାକୁ ମାନେ ଡିସ୍କ୍ରିମିନେଟ୍ କଲି କି on the basis of that person's colour, skin colour ହେଇଥାଉ, ତା କାଷ୍ଟ ହେଇଥାଉ, ତାର କ୍ଲାସ୍ ଯେଉଁଟା ସୋସିଓ ଇକୋନୋମିକ୍ କ୍ଲାସ୍ ସେଇଟା ହେଇଥାଉ, ତା ଜେଣ୍ଡର ହେଇଥାଉ, ତେଣିକି LGBTQ ହେଇଥାଉ ବା ଗୋଟେ ମାନେ ଯେଉଁ କୁହନ୍ତିନି କ୍ରିଏଟିଭ୍ ଏକ୍ସପ୍ରେସନ୍ ଅଫ୍ ଜେଣ୍ଡର, ଯେଉଁଟାକି ଆମେ ଗେ, ଲେସବିଆନ୍ ଏଗୁଡ଼ା କହିଦେଉଛୁ, ତାର ଗୋଟେ ବେଟର ଇଂଲିଶ ହେଉଛି creative expression of your gender. ତ ତା ଉପରେ ଆମେ ଡିସ୍କ୍ରିମିନେଟ୍ କରିଦେଉଛୁ। ଆମେ ଆଜି ଗୋଟେ ଦିନ ଭିତରେ କୋଉଟା ଉପରେ ଆମେ ଡିସ୍କ୍ରିମିନେଟ୍ ଆଜି କରିଛେ, ଏଇଟା ହେଉଛି ଗୋଟେ ସେଲ୍ଫ ରେକ୍ଟିଫିକେସନ୍ ଆମେ କରିପାରିବା ଯେ ଆମେ ଟିକେ କସିୟସ୍ ହବା, ଆମେ ଟିକେ ଗୋଟେ କସନ୍ ନେବା, ଆରେ ମୁଁ ଆଜି ଟିକେ ବାଇସ୍ଡ ହେଇଗଲି କି? ମୁଁ ଆଜି ଟିକେ କହିଦେଲି କି ଏ ଝିଅମାନେ ଏଗୁଡ଼ା କରିବା କଥା ନୁହେଁ।
ମାନେ ଟିପ୍ପଣୀ ଦବା ପୂର୍ବରୁ ଭାବିବା ଦରକାର।
ଏକ୍ଜାକ୍ଟଲି, ଏଇଟା ହଉଛି ପୁଅମାନଙ୍କର ଜିନିଷ। ଆରେ ଝିଅମାନେ ଭଲରେ ଡ୍ରାଇଭ୍ କରିପାରିବେ, ହଁ କରିବେ, ଧର ପିଟିବେ।
Bad driver always.
ଏକଦମ। ତ ଏଇ ଯୋଉ ଆମେ ଗୋଟେ ବାଏସ୍ଡ ହେଇକି ଗୋଟେ ଷ୍ଟେରିଓଟିପିକାଲ କମେଣ୍ଟ, ଗୋଟେ ଫିଡବ୍ୟାକଟେ ଦଉଛେ କି, ତ ସେଇଟା ସବୁବେଳେ ନିଜକୁ ସେଇ ଗୋଟେ ସେଲ୍ଫ ରିଫ୍ଲେକ୍ସନଟା ଗୋଟେ ଡେଲି ବେସିସ୍ରେ ଧର ଆମର ହବ, ତାହେଲେ ହୁଏତ ଆମେ ଲାଙ୍ଗୁଏଜକୁ ଯେତେବେଳେ ଚେକ୍ କରିବା, ଆମର ଆପେ ଗୋଟେ ସାଇକୋଲୋଜିକାଲ ଏଲିଭେସନ ହୁଏ, ଗୋଟେ ସାଇକୋଲୋଜିକାଲ ଅପଲିଫ୍ଟମେଣ୍ଟ ହୁଏ, ଗୋଟେ ବେଟର ଆମର ପର୍ସପେକ୍ଟିଭଟା ହୁଏ ଯେ ଆମେ ଆଉ ସେଇ ଯେଉଁ ଟିପିକାଲ ଗୋଟେ ନଥାଏ ବାୟସିଜମ୍, ଗୋଟେ ଜିନିଷଟା ଉପରେ ବିଲିଭ୍ କରିବା ୱିଦାଉଟ୍ ଏନି ଏଭିଡେନ୍ସ, କହି ଆସିଛନ୍ତି, ଚାଲି ଆସିଛି, ତ ଆମେ ତାରି ଉପରେ ବିଲିଭ୍ କରିବା। ସେଇଟାକୁ ଗୋଟେ ଆମେ ରେକ୍ଟିଫାଏ ବା ମଡିଫାଏ କରିପାରିବା ଯେତେବେଳେ କି ଆମେ ନିଜକୁ କ୍ୱେଶ୍ଚିନ୍ ପଚାରିବା ଯେ ମୁଁ ଆଜି କିଛିଟାରେ କରୁନି ତ let me just reduce it or stop it. ମୁଁ ଯେଉଁ ଜାଗାରେ ପାରିବି, ମୁଁ ସେଇ ଜାଗାରେ ଷ୍ଟପ୍ କରିବି। ଏଇଥିରୁ ହିଁ ଆମର ଆସ୍ତେ ଆସ୍ତେ, ଆମେ କହୁ ଏଗୁଡ଼ାକୁ ସବୁ ମାଇଣ୍ଡ ହ୍ୟାକ୍ସ। ତ ଏଇଥିରୁ ହିଁ ଆମେ ଏଇଗୁଡ଼ା କରି କରି ଆମେ ନିଜ ମାଇଣ୍ଡଟାକୁ ଆସ୍ତେ ଆସ୍ତେ ହ୍ୟାକ୍ କରିବାକୁ ଚେଷ୍ଟା କରୁ ଯେ ତୁ ଠିକ୍ ସେ ଭାବ, ତୁ ଠିକ୍ ସେ ଯା, ତୁ ଆଉ ସେ ଯେଉଁ ବାୟସିଜମ୍ ଭିତରେ, ସେ ଯେଉଁ ପ୍ରିଜୁଡିସେସ୍ ଭିତରେ, ସେ ଯେଉଁ ଗୋଟେ ଷ୍ଟେରିଓଟିପିକାଲ ମାଇଣ୍ଡ ସେଟ୍ ଭିତରେ ତୁ ରହନି। ତ that is an important way to actually ଆମେ ଏଇ ହିସାବରେ ଗଲେ ଆମେ ନିଜ ଉପରେ ଗୋଟେ ଚେକ୍ଟା ବି କରିପାରିବା ଆଉ ଜାଣିପାରିବା ଯେ ଆମର ଗୋଟେ ଡିସ୍କ୍ରିମିନେଟୋରୀ ମେଣ୍ଟାଲିଟିଟା ଡେଭଲପ୍ ହଉନି।
ଆଜ୍ଞା, ବହୁତ ସୁନ୍ଦର କଥା ମ୍ୟାଡ଼ାମ। କିନ୍ତୁ ସମସ୍ତେ ଯଦି ଦେଖିବା, ବିଶେଷତଃ ଆମ ଓଡ଼ିଶାର କଥା ଯଦି ଦେଖିବା, ଓଡ଼ିଆମାନେ ଆମେ ସମସ୍ତଙ୍କୁ ଟିକେ ନାକୁ ଆପଣେଇ ଦଉ ବା ସମସ୍ତଙ୍କ ଲାଙ୍ଗୁଏଜକୁ ଆକ୍ସେପ୍ଟ କରିଦଉ। କିନ୍ତୁ ଇଣ୍ଡିଆରେ ଏମିତି ବହୁତ ଜାଗା ଅଛି ଯୋଉଠି ସେମାନେ ଯେତେବେଳେ ତାଙ୍କର ଲୋକମାନଙ୍କୁ ଦେଖନ୍ତି, ମୁଁ ଅନେକ ସମୟରେ ମିଡ଼ିଆରେ କାମ କଲାବେଳେ ଦେଖିଛି, ଯେତେବେଳେ ତାଙ୍କ ଷ୍ଟେଟ୍ର ଲୋକଙ୍କୁ ଦେଖିବେ, ସେମାନେ କମନ୍ ଲାଙ୍ଗୁଏଜରେ ଆଉ କଥା ହେବେନି। ସେ ବେଙ୍ଗଲୀ ହେଇଥାନ୍ତୁ, ତେଲୁଗୁ ହେଇଥାନ୍ତୁ, ସେମାନେ ସେଇ ଲାଙ୍ଗୁଏଜରେ କଥା ହୁଅନ୍ତି। କିନ୍ତୁ ଓଡ଼ିଆମାନଙ୍କ କ୍ଷେତ୍ରରେ ଟିକେ ଅଲଗା। ମୁଁ ଦେଖିଛି, ଆଇଦର ସେମାନେ ହିନ୍ଦୀରେ କଥା ହେବେ, ନହେଲେ ଇଂଲିଶରେ କଥା ହେବେ, କିନ୍ତୁ ଓଡ଼ିଆରେ ବହୁତ କମ୍ କଥା ହୁଅନ୍ତି। ଆଉ ବହୁତ ଜଣଙ୍କୁ ଆମେ ବି ଏମିତି ଭେଟୁଛେ ଯେଉଁମାନେ ଭଲ ଓଡ଼ିଆ କହିପାରନ୍ତି କିନ୍ତୁ କୁହନ୍ତିନି। ସେମାନେ ଭାବନ୍ତି ଇଂରାଜୀ କହିବାଟା ଗୋଟେ ମାଧ୍ୟମ ଯେଉଁଥିରେ ସେମାନେ ଅନ୍ୟକୁ ଇମ୍ପ୍ରେସ୍ କରିପାରିବେ। ତ ଏଇଠି କଥା ଭାଷାର ନାହିଁ, କଥା ହେଉଛି ଯେ ଆମେ କେମିତି ନିଜକୁ ରିପ୍ରେଜେଣ୍ଟ କରୁଛେ। ସବୁ ଷ୍ଟେଟ୍ରେ ସେଇ କଥାକୁ ନେଇକି ମଝିରେ ବି ବହୁତ ଇସ୍ୟୁ ହେଇଥିଲା। ଏବେ ହଠାତ୍ ଯଦି ଦେଖିବା, ମାନେ ବାଙ୍ଗାଲୋର କଥାକୁ ଦେଖିଲେ, ବ୍ୟାଙ୍କର ମାନଙ୍କ କଥା ସବୁ ସାଉଥ ପଟେ ବହୁତ ଚାଲିଲା ତାକୁ ନେଇକି ଯେ ହିନ୍ଦୀ ରାଷ୍ଟ୍ରଭାଷା ହେଲେ ମଧ୍ୟ ଯେହେତୁ କିଛି ରାଜନୈତିକ ତର୍କ ରହୁଛି, ତାକୁ ସେମାନେ ଆକ୍ସେପ୍ଟ କରିବାକୁ ନାରାଜ। ମାନେ ମ୍ୟାନେଜର ଆଉ କ୍ଲାଏଣ୍ଟଙ୍କ ଭିତରେ ମାଡ଼ଗୋଳ ବି ହେଇଯାଇକି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଆଉ ହଠାତ୍ ଯଦି ଦେଖିବା, ମରାଠୀ କଥା ଦେଖିବା, କିଏ କାହାକୁ ଜାବଡା ମାରିଦେଲାଣି, ମରାଠୀ କହିବାକୁ ବାଧ୍ୟ। 13 ବର୍ଷର ଯୋଉ ସମ୍ପର୍କ ଥିଲା ଭାଇ ଭାଇଙ୍କର ବିଚ୍ଛେଦର ସମ୍ପର୍କ, ଭାଷା ପାଇଁ ସେମାନେ ଏକ ହେଇଗଲେ। କିନ୍ତୁ ସେ ଭାଷା ଯେତେବେଳେ ଗୋଟେ ଭଲ ଉଦ୍ଦେଶ୍ୟରେ ହୁଅନ୍ତା ଅଲଗା, ଗୋଟେ ଟାଇପ୍ର ସମସ୍ତଙ୍କୁ ଖରାପ ମେସେଜ ଯାଉଛି। ଏଠି ବହୁତ ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ସମସ୍ତେ ଟ୍ରୋଲ କଲେଣି ଭାଷାକୁ ନେଇକି। ଅନ୍ନେସେସରି ଗୋଟେ ଇସ୍ୟୁ ହେଉଛି। ଭାଷା ଆମେ କେବଳ ଆମର ପରିପ୍ରକାଶ କରିବାର ଭାବନାର ଗୋଟେ ମାଧ୍ୟମ ସବୁବେଳେ ହେବା ଦରକାର। ବହୁତ କ୍ଷେତ୍ରରେ ଆମେ ଦେଖିଛେ, ପିଲାମାନଙ୍କ କ୍ଷେତ୍ରରେ ବି ସେୟା ହେଉଛି। ସ୍କୁଲରେ ଆପଣ ଅନେକ ସ୍କୁଲକୁ ଯାଉଛନ୍ତି, ସେମାନଙ୍କ ପିଲାମାନଙ୍କ ମାନସିକତାକୁ ବୁଝୁଛନ୍ତି, ଆପଣ ମଧ୍ୟ ନିଜେ ସେଇଟା ଅନୁଭବ କରୁଥିବେ ଯେ ଧୀରେ ଧୀରେ ସମୟ ବଦଳିବା ସହିତ ଭାଷାର ପରିବର୍ତ୍ତନ ଆସୁଛି। ଓଡ଼ିଆ କହିପାରିଲେ ବି କହିବାର ଆକ୍ସେଣ୍ଟ ଚେଞ୍ଜ ହେଇଯାଉଛି ପିଲାଙ୍କର। ସେଇ ପିଲାମାନଙ୍କଠୁ ଆରମ୍ଭ କରିବା। ଯେହେତୁ ଆପଣ ଭାଷା କଥା କହିଲେ, ଆପଣଙ୍କର ଦିନ ବିଭିନ୍ନ ଭାଷାରୁ ଆରମ୍ଭ ହୁଏ, ବହୁତ ସୁନ୍ଦର କଥା। କ'ଣ କରିବା ଦରକାର? ଆପଣ ଛୋଟ ଛୋଟ ସବୁବେଳେ କଥା କୁହନ୍ତି ଯେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଓପନ୍ ଅପ୍ ହେବାକୁ ଚାନ୍ସ ଦେବା ଦରକାର, ଘରେ ଓପନ୍ ଫୋରମ୍ ରହିବା ଦରକାର। ସେମିତି ଭାଷାକୁ ନେଇକି କ'ଣ ଆମେ କରିପାରିବା? ଗୋଟେ ଗୋଟେ ଟପିକକୁ ଯିବା, ଚେଷ୍ଟା କରିବା ଯେ ଅନେକ କେମିତି ସବୁ ଜିନିଷ ଅଛି, ଏକ କେମିତି କରିପାରିବା, ଭାଷାରୁ ହିଁ ଆରମ୍ଭ କରିବା। କ'ଣ କରିବା ଦରକାର? ତା ପାଇଁ କିଛି ଗୋଟେ ଷ୍ଟେପ୍ ନେବା ଦରକାର ପରିବାରରୁ।
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଭାଷାକୁ ନେଇକି ଯେତିକି ପଜିଟିଭ ଜିନିଷ ଘଟୁଛି, ସେତିକି ବି ତାକୁ ନେଇକି ବହୁତ କଳହ ବା ବହୁତ କନଫ୍ଲିକ୍ଟ ହେଇଯାଉଛି ଆମ ସୋସାଇଟିରେ। ଦେଖନ୍ତୁ, ମଣିଷର ଯେଉଁ ମାଇଣ୍ଡ ସେଟ୍ଟା ବା ଗୋଟେ ଆମର ହ୍ୟୁମାନ୍ ସାଇକୋଲୋଜିଟା ଏମିତି ଯେ ଆମକୁ ଯେଉଁ ଜିନିଷଟା ଡିଫିକଲ୍ଟ ଲାଗେ, ଆମେ ସେଟା ଭଲ ପାଉନି। ଆପଣ ଦେଖନ୍ତୁ, you go back to your school, right? ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ଯେଉଁ ସବଜେକ୍ଟଟା ଆମକୁ ଆସୁନଥିଲା, ଆମେ ସେଟାକୁ ଜମା ଭଲ ପାଉନି। ସେ ସବଜେକ୍ଟଟାକୁ ଆମକୁ ଭଲ ଲାଗେନି। ଧର କାହାକୁ ମ୍ୟାଥ୍ସ ହଉନି, ତାକୁ ମ୍ୟାଥ୍ସ ଭଲ ଲାଗେନି। କାହାକୁ ସାଇନ୍ସ ହଉନି, କାହାକୁ ହିଷ୍ଟ୍ରି ଜୋଗ୍ରାଫି ହଉନି, ସେ ସେଇ ଜିନିଷଟା ଭଲ ପାଏନି। ଏଇଟା ହେଉଛି ଆମର ସ୍ୱଭାବ, ଆମର ହ୍ୟୁମାନ୍ ମାଇଣ୍ଡର ଏଇଟା ନେଚର ଯେ ଆମକୁ ଯେଉଁ ଜିନିଷଟା ଭଲ ଲାଗେନି, ଆମେ ସେ ଜିନିଷଟାକୁ ଡିସକାର୍ଡ କରିଦଉ, ରାଇଟ୍? ତ ସେଥିପାଇଁ କି କ'ଣ ହୁଏ ନା, ଯେତେବେଳେ ଆମେ, ଆପଣ ଯେମିତି କହିଲେ, ଗୋଟେ ଭାଷାଟାକୁ ଆମେ କେମିତି ଗୋଟେ ପଜିଟିଭଲି ସେଟା କେମିତି ଇମ୍ପାକ୍ଟ କରୁ ଆମର ଲାଇଫଟା, ଆମେ ତାକୁ ନେଇକି ଆମେ କେମିତି, ମାନେ ଇଭେନ୍ if ଆମର ବିଭିନ୍ନ ପ୍ରକାର ଭାଷା ରହିଛି, କିନ୍ତୁ ଆମେ ସବୁ ଭାଷାଟାକୁ କେମିତି ଗୋଟେ ରେସ୍ପେକ୍ଟଫୁଲି ହ୍ୟାଣ୍ଡେଲ୍ କରିପାରିବା ବା ମ୍ୟାନେଜ୍ କରିପାରିବା ବା ଭାଷା ପ୍ରତି ରେସ୍ପେକ୍ଟ ଆଣିବା, ସବୁ ଭାଷା ପ୍ରତି ଗୋଟେ ସେଇ ଯେଉଁ ତାର ଡ୍ୟୁ ରେସ୍ପେକ୍ଟ, ତା ସମ୍ମାନଟା ଦବା, ନାଇଁ କି? ଦେଖନ୍ତୁ, ଆମେ ଯେମିତି ଗୋଟେ ସାଧାରଣ କଥା, ଆମେ ଗୋଟେ ଯେକୌଣସି ବର୍ଗର ଲୋକଙ୍କୁ ବା ଯେକୌଣସି ଗୋଟେ ଜିନିଷକୁ ଆମେ ରେସ୍ପେକ୍ଟଟା ଦଉ କେମିତି, ସମ୍ମାନଟା କେମିତି ଦଉ? ସମ୍ମାନଟା ଦେଲେ ହିଁ ତାକୁ କୁହାଯାଏ ଦବା। ଯେମିତି ଧର ଜଣଙ୍କୁ କୁହାଯିବ, ତା ସାମ୍ନାରେ ବିରିୟାନୀ ଥୁଆ ହେଇଥିବ, ସେ କହିବ, "ମୁଁ ବିରିୟାନୀଟା ଖାଇବି କେମିତି?" ଆରେ, ତୁ ହାତଟା ନେ, ତାପରେ ବିରିୟାନୀଟା ଗୋଟେ ମର୍ସେଲଟେ ଉଠା, ପାଟିରେ ଦେ। ତ it is exactly like that. ଆମେ ଧର ଚାହିଁବା ଗୋଟେ ଭାଷାଟାକୁ ସମ୍ମାନ ଦବା, ତାହେଲେ ଆମକୁ ଫାର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମକୁ ଇଣ୍ଟରାକ୍ସନ୍ ବଢ଼େଇବାକୁ ପଡ଼ିବ ବିଭିନ୍ନ ଭାଷାଭାଷୀ ଲୋକଙ୍କ ସହିତ। ଯେମିତିକି ଆମେ କ'ଣ କରୁନା, ଆପଣ କହିଲେ ଯେଉଁମାନେ ଧର ଗୋଟେ ପର୍ଟିକୁଲାର ଭାଷାର ଅଛନ୍ତି, ଧର ତାମିଲିଆନ୍ସ ଅଛନ୍ତି ବା ବେଙ୍ଗଲୀ ଅଛନ୍ତି ବା ନର୍ଥ ସାଇଡ଼ର ଲୋକ ଅଛନ୍ତି, ତ ସେମାନେ ଚାହିଁବେ ତାଙ୍କର ଗ୍ରୁପଟାକୁ। ଏଇଟା ବହୁତ ସ୍ୱାଭାବିକ କଥା। It's a very normal thing. ସମସ୍ତେ ସେଟା କାହିଁ ଚାହାନ୍ତି? କାରଣ ଗୋଟେ ନୂଆ ଭାଷାଟା ହେଉଛି ଡିସ୍କମ୍ଫର୍ଟ, ଗୋଟେ ନିଜ ଭାଷାଟା ହେଉଛି କମ୍ଫର୍ଟ। ତ ସମସ୍ତେ ଗୋଟେ କମ୍ଫର୍ଟେବଲ ସ୍ପେସକୁ ହିଁ ଯିବାକୁ ଚାହାନ୍ତି ନା। ଦେଖନ୍ତୁ, ଆମେ ଆଜି ଚାକିରି କରିବା, ପଇସା କମେଇବା, ଗାଡ଼ିଟେ ନେବା, ଗୋଟେ ଭଲ ଘରଟେ ନେବା, it is all about comfort, right? ତ ସେଥିପାଇଁ ଭାଷାର ବି ଯେତେବେଳେ କଥା ଆସୁଛି, ଆମେ ସବୁବେଳେ କାହା ସହିତ କଥାବାର୍ତ୍ତା କଲାବେଳେ ଆମର ଯୋଉଟା କମ୍ଫର୍ଟେବଲ ଭାଷାଟା ଆମେ ସେଇଟା ନେଉ। ସେଥିପାଇଁ ହୁଏତ ଯୋଉମାନେ ସେଇ ଟାଇପ୍ର ନିଜର ସେମାନେ ନିଜର କ୍ଲାସର ଲୋକଙ୍କୁ ବା ନିଜର କାଷ୍ଟର ଲୋକଙ୍କୁ ଖୋଜନ୍ତି, it is all about comfort, right? Because ଆମେ ଗୋଟେ ଭାଷାଟାକୁ ଡିସକାର୍ଡ କରିବା ବା ଗୋଟେ ଭାଷାଟାକୁ ସେ ସାଇଡ୍ ଲାଇନ୍ କରିବା, ତା ପଛରେ ଅଛି ଆପଣଙ୍କର ଡିସ୍କମ୍ଫର୍ଟ, ଆପଣଙ୍କର ଗୋଟେ ଟାଇପ୍ର ଫିୟର ବା ଡର। ଡରଟା କ'ଣ ନା ଯେ ମୁଁ ମୋର ଆଇଡେଣ୍ଟିଟିଟା ଲୁଜ୍ କରିଦେବିନି ତ। ମୁଁ ହଉଛି ଗୋଟେ ଓଡ଼ିଆ, ମୁଁ ଧର ଅବିକା ଆର ଭାଷାରେ ଆ ଭାଷାରେ କଥାବାର୍ତ୍ତା ହେବି, ବେଶୀ ବେଙ୍ଗଲୀ ଲୋକଙ୍କ ସହିତ ମିଶିବି, ତ ମୋର ଓଡ଼ିଆତ୍ୱଟା ତା ଚାଲିଯିବନି କି? ଗୋଟେ ବେଙ୍ଗଲୀ ଲୋକଟା ଭାବିବ, ଆରେ ମୁଁ ଧର ବେଶୀ ସେଇ ଟାଇପ୍ର ଲୋକମାନଙ୍କ ସହିତ ରହିବି, ମୋର ଯୁଆଡ଼େ ଅନଉଛି ବେଙ୍ଗଲୀ ନାହାନ୍ତି, ଯୁଆଡ଼େ ଅନଉଛି ଧର ଗୋଟେ ମାରୱାଡ଼ି ଲୋକଟା କହିବ, ମୁଁ ଯୁଆଡ଼େ ଅନଉଛି ନାହାନ୍ତି କେହି ମାରୱାଡ଼ି, ତ ମତେ ମୋର ଆଇଡେଣ୍ଟିଟି ଲସ୍ ହବନି ତ? ତ ଏଇଟା ଗୋଟେ ଟାଇପ୍ର ଆଇଡେଣ୍ଟିଟି ଲସ୍ର ଫିୟରଟା ବି ଥାଏ। ଆଉ ଗୋଟେ ହେଉଛି as a human being resistance. ଆମେ ରେଜିଷ୍ଟ କରୁ। ଆମେ ଯେକୌଣସି ଗୋଟେ ନୂଆ ଜିନିଷ, ଗୋଟେ ନୂଆ ଜିନିଷଟା ଟ୍ରାଏ କରିବା ଆଗରୁ, ଗୋଟେ ନୂଆ ଜିନିଷଟା ନେଇ କରିବାର ରିସ୍କ ନେବା ଆଗରୁ ଆମେ ସବୁବେଳେ ରେଜିଷ୍ଟ କରୁ। କାରଣ ଆମ ସମସ୍ତଙ୍କୁ ସେଇ ଯୋଉ ନୋନ୍ ଜାଗାଟା ପସନ୍ଦ। ଆପଣ ଦେଖିବେ, ଆପଣଙ୍କୁ ଯୋଉ ଖାଇବାଟା ପସନ୍ଦ ବା ଯୋଉ ରେଷ୍ଟୁରାଣ୍ଟଟା ପସନ୍ଦ, ଆମେ ସେଇଠିକି ଯାଉ ବେଶୀ, ଆମେ ସେଇ ଡିଶେସ୍ ଗୁଡ଼ା ମଗାଉ। କାରଣ ଆମକୁ ଏତେ ଏତେ ବାବା ରିସ୍କ ନେବାର ନାହିଁ, କେମିତି ଲାଗୁଥିବ, କ'ଣ ଲାଗୁଥିବ, ଗଲା ଆଜି ଆମର ଇଭିନିଂଟା ବର୍ବାଦ ହେଇଯିବ, ଆମର ଖାଇବାଟା ମୁଡ୍ ଖରାପ ହେଇଯିବ। ତ everybody goes to that space, ଯୋଉଟାକି ଠିକ୍ ଅଛି। କିନ୍ତୁ ଏଠି କ୍ୱେଶ୍ଚିନ୍ ଆସୁଛି, ଗୋଟେ ଭାଷା ଆଉ ଗୋଟେ ନେସନ୍, ଗୋଟେ କଣ୍ଟ୍ରି, ଗୋଟେ ଦେଶ ବହୁତ ଗୋଟେ ଭାଷାକୁ ନେଇକି ହିଁ ରିଚ୍ ହୁଏ। ଅଦରୱାଇଜ ଆମେ ଧର ଗୋଟିଏ ଭାଷା ଥାନ୍ତା ଆମର ପୁରା ଦେଶରେ, ତାହେଲେ ଆମର କିଛି ଯୋଉ କୁହନ୍ତି "variety is the spice of life", ଗୋଟେ ଭେରାଇଟି ଯୋଗୁଁ ହିଁ ଆମର ଗୋଟେ ବ୍ରଡର ପର୍ସପେକ୍ଟିଭ ହୁଏ। ଆମେ ବହୁତ ଲୋକଙ୍କ କଲଚର ବିଷୟରେ ଜାଣୁ, ତାଙ୍କର ପରିଧାନ ବିଷୟରେ ଜାଣୁ, ତାଙ୍କର ଖାଇବା ବିଷୟରେ ଜାଣୁ। ଆମେ କିଛି ଜାଣିପାରିନଥାନ୍ତେ, ମାନେ ଧର ଗୋଟିଏ ଟାଇପ୍ର ଲୋକ ହିଁ ଥାନ୍ତେ, ଗୋଟିଏ ଟାଇପ୍ର କ୍ଲାସ୍ର ବା କାଷ୍ଟର, ରିଲିଜିଅନର ଲୋକ ଥାନ୍ତେ, ତାହେଲେ ଆମର ମାନେ ଗୋଟେ ଲାଇଫଟା ଗୋଟେ ପଏଣ୍ଟ ପରେ ସେଇଟା ମଣ୍ଡେନ୍ ହେଇଯାଇଥାନ୍ତା, ବୋର୍ ହେଇଯାଇଥାନ୍ତା, ମୋନୋଟୋନସ୍ ହେଇଯାଇଥାନ୍ତା। ତ ଆଟଲିଷ୍ଟ ଆମର ସେ ଯୋଉ ଭେରାଇଟି ଅଛି, ଆମେ ସେ ଭେରାଇଟିଟାକୁ ଫାର୍ଷ୍ଟ ଅଫ୍ ଅଲ୍ ରେସ୍ପେକ୍ଟ କେମିତି ଦେବା ନା ଆମେ ତାକୁ ଚେରିଶ କରିବା, ଆମେ ସେଲିବ୍ରେଟ୍ କରିବା ଯେ ଆମର ଏତେ ଭେରାଇଟି ଅଛି, ଆମର ଏତେ ଭିନ୍ନତା ଅଛି। ଆମେ ଯୋଉଠିକି ଗୋଟେ ସାଉଥ ଇଣ୍ଡିଆନ୍ ଥାଲି ଖାଇପାରୁଛେ, ନର୍ଥ ଇଣ୍ଡିଆନ୍ ଥାଲି ଖାଇପାରୁଛେ, ରାଜସ୍ଥାନୀ ଥାଲି ଖାଇପାରୁଛେ, ଓଡ଼ିଆର ବିଭିନ୍ନ ପ୍ରକାର ଡିଶେସ୍ ଖାଇପାରୁଛେ, ପଖାଳ କ'ଣ ଜାଣିପାରୁଛେ। ତ ଏତେ ପ୍ରକାରର ଯୋଉ ଆମର ଅଛି, ବିଭିନ୍ନ ପ୍ରକାର ଖାଇବା ଷ୍ଟାଇଲ, ପିନ୍ଧିବାର ଷ୍ଟାଇଲ, ଜିନିଷକୁ ବୁଝିବାର ଷ୍ଟାଇଲ, ଅଥର୍ସ ମାନଙ୍କର ଲେଖିବାର ଷ୍ଟାଇଲ, ଏ ସବୁ ଜିନିଷଟାକୁ ଆମେ ଜାଣିଲେ ହିଁ ତ ଆମର ଗୋଟେ ୱାଇଡର ପର୍ସପେକ୍ଟିଭ ହବ, ଆମେ ଦେଶ ଦୁନିଆକୁ ବେଶୀ ଭଲରେ ଜାଣିପାରିବା। ଆଉ ଆମେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ବସିଲେ ଆମର ଇଣ୍ଟେଲେକ୍ଚୁଆଲ, ଆମର ମାଇଣ୍ଡର ଯୋଉଟା କାପାସିଟି ରହିଛି, ସେଇଟା ବି ବହୁତ ମାତ୍ରାରେ ବଢିବ। ତ ଆମେ ଗୋଟେ ବୁଦ୍ଧିଆ ଲୋକଟେ ହେଇପାରିବା ଯେତେବେଳେ ଆମର ଏକ୍ସପୋଜର ଆସିବ। କାରଣ ସବୁବେଳେ ମନେ ରଖିବେ, ଆମେ ଲାଇଫରେ ଆଗକୁ ବଢିବାକୁ ହେଲେ ବା ଡେଭଲପମେଣ୍ଟ ଯୋଉ ଆମେ କହୁନା, ଆମେ ଧର ଗ୍ରୋ କରିବା ବା ଡେଭଲପ କରିବା, ତାହେଲେ ଏଜୁକେସନ, ଏକ୍ସପୋଜର ଏଇ ଦୁଇଟା ବହୁତ ମାତ୍ରାରେ ଦରକାର। ତ ଆମେ ଏଜୁକେଟେଡ ହେଲେ ତ ନିଜକୁ କଲେ, ଏକ୍ସପୋଜର କଲେ ତ ଦୁନିଆ ବିଷୟରେ ଜାଣିଲେ, ଅନ୍ୟମାନଙ୍କ ବିଷୟରେ ଜାଣିଲେ। ଏଜୁକେଟ ତ ଆମେ ନିଜକୁ କଲେ, ପାଠ ପଢ଼ିଲେ, ନିଜେ କୋଉ ସବଜେକ୍ଟଟା ଭଲ ପାଇଲେ ତାକୁ ପଢ଼ିଲେ, କିନ୍ତୁ ଏକ୍ସପୋଜରଟା ଇଟ୍ ଇନକ୍ଲୁଡ୍ସ ଏଭ୍ରିଥିଙ୍ଗ। ତ ସେଇଠୁ କ'ଣ ହୁଏ ନା, ଗୋଟେ ଇନକ୍ଲୁସିଭ ମାଇଣ୍ଡସେଟଟା ଡେଭଲପ୍ କରେ, ଯୋଉଥିରେ ଆମେ ସମସ୍ତଙ୍କୁ ଇନକ୍ଲୁଡ କରୁ ଆଉ ଏକ୍ସକ୍ଲୁଡ କରୁନି। କାରଣ ଏକ୍ସକ୍ଲୁଡ କଲୁଣି ମାନେ ଏମିତି ଆମେ ଆସ୍ତେ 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 ଆସ୍ତେ, ନାଇଁ ଆମେ ଓଡ଼ିଆ ତ ଓଡ଼ିଆ ସହିତ ମିଶିବା, ଆମେ ପଞ୍ଜାବୀ ତ କେବଳ ପଞ୍ଜାବୀଙ୍କ ସହିତ କଥା ହେବା। ଆମେ ଯେତେବେଳେ ଏମିତି ଏକ୍ସକ୍ଲୁଡ କରି କରି ଯିବା, ଆମେ ଟିକେ ଟିକେ ପାୱାରଲେସ୍ ବି ହେଇଯିବା। ସେଥିପାଇଁ ଦେଖନ୍ତୁ, ଏତେ ଦେଶ ଭିତରେ ଯେତେବେଳେ ହୁଏ, ସେମାନେ ସବୁବେଳେ ଗୋଟେ ରାଉଣ୍ଡ ଟେବୁଲରେ ବସିକି ସମସ୍ତେ ଡିସ୍କସନ୍ କରନ୍ତି। କାରଣ କେହି କୋଉ କଣ୍ଟ୍ରି ପାୱାରଲେସ୍ ହେବାକୁ ଚାହେଁନି। ସେ ଚାହେଁ ମୋ ସହିତ ସବୁ କଣ୍ଟ୍ରିଙ୍କର ସମସ୍ତେ ଠିଆ ହୁଅନ୍ତୁ, ସମସ୍ତଙ୍କର ସପୋର୍ଟଟା ଥାଉ, ସମସ୍ତଙ୍କର ସେଇ ଯୋଉ ମ୍ୟୁଚୁଆଲ ରେସ୍ପେକ୍ଟଟା ଥାଉ, ସୋ that ଆମେ ପାୱାରଫୁଲ ହେଇକି କଣ୍ଟ୍ରି ରହିବା।
ସମସ୍ତେ ଠିଆ ହୁଅନ୍ତୁ।
ଆଉ ଆମ ସହିତ ଧର ସମସ୍ତେ ଶତ୍ରୁ ହେଇଯିବେ, ଆମେ କେବଳ ଗୋଟେ କଣ୍ଟ୍ରି ଫାଇଟ୍ କରିପାରିବନି ବହୁତ ଜିନିଷକୁ ବା ଆଗକୁ ବଢି ପାରିବନି। ତ ଏଇଟା ଏତେ ବଡ଼ ଜିନିଷ ଏଇଟା, କିନ୍ତୁ ଆମେ ସବୁବେଳେ ଛୋଟ ଛୋଟ ଜିନିଷକୁ ବେଶୀ ଟଚ୍ କରୁ। ତ ଛୋଟ ଛୋଟ ଜିନିଷ ହିଁ ହେଉଛି ଯୋଉଟା କି ଷ୍ଟାର୍ଟ ହବ। ଆପଣଙ୍କର ପରିଧିରେ କିଏ ଅଛନ୍ତି, ଆପଣଙ୍କ ସର୍କଲରେ କିଏ ଅଛନ୍ତି, ସବୁବେଳେ ଦେଖିବେ। ଆଉ ତାଙ୍କର ରହିବାର ଷ୍ଟାଇଲ, ତାଙ୍କର ଖାଇବାର ଷ୍ଟାଇଲ, ତାଙ୍କର ବିଲିଫ ସିଷ୍ଟମ, ସେମାନେ କ'ଣ ଟାଇପ୍ର ଜିନିଷକୁ ବିଲିଭ କରନ୍ତି, ସେ ସବୁ ବିଷୟରେ ଗୋଟେ ଓପନ୍ କନଭରସେସନ୍, ଗୋଟେ ଓପନ୍ ମାଇଣ୍ଡ ରଖିବା, ଗୋଟେ ଆପ୍ରିସିଏଟିଭ ରଖିବା ମାଇଣ୍ଡ ସେଟଟା ବହୁତ ଦରକାର।
ଆଜ୍ଞା, ଅନେକ କଥା ଯେମିତିକି କହିଲେ, କିନ୍ତୁ ସେ ଅନେକ କଥାରୁ ମନେ ପଡୁଛି ଯେ ମଣିଷ ମାତ୍ରକେ ଅଲଗା। ବିଭିନ୍ନ କଥା ଅଛି। ଜେଣ୍ଡର କଥା ଆପଣ ଟିକେ ପୂର୍ବରୁ କହୁଥିଲେ, ଜେଣ୍ଡର କଥାକୁ ଯିବା ଯେ ସମାଜରେ ଜେଣ୍ଡର ଯାହା ବି ଅଛନ୍ତି, ସବୁବେଳେ ମତ ପାର୍ଥକ୍ୟ ହୁଏ। ଆଉ ବେଳେବେଳେ ପଳେଇ ଆସେ ପୁରୁଷବାଦ କଥା, ନାରୀବାଦ କଥା। ସେଥିପାଇଁ ଆମେ କିଛି ଏପିସୋଡ ଗୁଡ଼ିକ ସେଇଥିରେ ଆଲୋଚନା କରିଥିଲେ, ଯଦିଓ ସବୁ ଦର୍ଶକମାନେ ପୁଙ୍ଖାନୁପୁଙ୍ଖ ଜାଣିପାରିଥିବେ। କିନ୍ତୁ ଏଇଟା ଗୋଟେ କଥା ଯେ କେବେ ବି ଗୋଟେ ପୁରୁଷ ଆଉ ନାରୀ ଭିତରେ ମତଭେଦ ହବାଟା ବହୁତ ସାଧାରଣ କଥା। ସେ ଭାଇ ଭଉଣୀ ହେଇଥାନ୍ତୁ, ସ୍ୱାମୀ ସ୍ତ୍ରୀ ହେଇଥାନ୍ତୁ, ସାଙ୍ଗ ହେଇଥାନ୍ତୁ। କିନ୍ତୁ ଯଦି ଆମେ ଫ୍ରେଣ୍ଡସ୍ ହିସାବରେ ଦେଖିବା, ତାହେଲେ ଶୁଣିବାକୁ ମିଳେ ଯେ ଅପୋଜିଟ୍ ସେକ୍ସର ସାଙ୍ଗ ସବୁବେଳେ ବେଟର ଫ୍ରେଣ୍ଡସ୍ ହୁଅନ୍ତି, କାହିଁକି ନା ଟିକେ ନାକୁ ବିଚିଂ କମ୍ ହୁଏ ବା ଗସିପ୍ ହୁଏନି। ଏଇଟା ଗୋଟେ ସାଧାରଣ ଭାବରେ ମାନେ କମ୍ଫର୍ଟ ଜୋନ୍ ଥାଏ। ସେଇଟା ବି ଏଗେନ୍ ଗୋଟେ ପ୍ରଶ୍ନବାଚୀ ଆସିଯାଏ ବେଳେବେଳେ। ତ କ'ଣ କହିବେ, ଗୋଟେ ପୁରୁଷ ବା ନାରୀ, ଗୋଟେ ପୁଅ ବା ଝିଅ, ସେମାନଙ୍କର ଶାରୀରିକ ଠାରୁ ଆରମ୍ଭ କରି ମାନସିକ ସ୍ତରରେ ସବୁବେଳେ ଅଲଗା ଚିନ୍ତାଧାରା ଥାଏ। ସେମାନେ ଅଲଗା, ସେମାନେ କିଛି କିଛି କଥାରେ ମତଭେଦ ତାଙ୍କର ହୁଏ, ମତ ପାର୍ଥକ୍ୟ ଆସେ। କେମିତିଆ ଛୋଟ ଛୋଟ କଥାକୁ ସେମାନେ ଆଭଏଡ କରିକି ଗୋଟେ ଭଲ ଜୀବନ ଗଢ଼ିପାରିବେ? କାହିଁକିନା ଯେତେବେଳେ ଆମେ ଫ୍ୟାମିଲି କଥା ବି ଦେଖୁଛୁ ନା, ସେତେବେଳେ କହିଦେଉ, ଆରେ ନାଇଁ ନାଇଁ, ସିଏ ତ ପୁଅ ପିଲା, ସିଏ କ'ଣ ଜାଣିବେ, ମୁଁ ସ୍ତ୍ରୀ ହିସାବରେ ଏଇ କଥାଟା ବୁଝୁଛି, ମୋ ଭଉଣୀ ହିସାବରେ ଏଇଟା ବୁଝିପାରୁଛି, ମୋ ଭାଇ ଏଇଟା ବୁଝିପାରୁନି। ଭାଇଟି ସେମ୍ କଥା କୁହେ ଯେ ନାଇଁ, ଯାହା ହେଲେ ମୋ ଭାଇ, ମୋର ନଜରିଆ ଅଲଗା। ତ ସମସ୍ତଙ୍କର ଅଲଗା ଅଲଗା ମତ ଥାଏ। ତ ଏହା ପଛର କାରଣ ଥାଏ ଯେ ଗୋଟେ ତ ହେଉଛି ଯେ ଆମେ ମହାନ ବା ଆମର ପାୱାରଟା ଅଧିକ ରହିବା ଦରକାର, ଆମେ ଇକ୍ୱାଲରେ ରହିବାକୁ ପସନ୍ଦ କରୁନା। ନାଇଁ, ପୁରୁଷ ସବୁବେଳେ ସୁପର ରହିବା ଦରକାର କି ନାରୀ ସବୁବେଳେ ସୁପର ରହିବା ଦରକାର। ତ ସେଇଠୁ ଆରମ୍ଭ ହୁଏ। ଆଉ ଗୋଟେ କଥା ହେଉଛି ଯେ ଆପଣ ଯେମିତି ଟିକେ ପୂର୍ବରୁ କହିଲେ, ରେଜିଷ୍ଟାଣ୍ଟ ପାୱାର ଆମର ବହୁତ କମିଗଲାଣି, ଆମେ ଆଉ ସହିପାରୁନି ବେଶୀ, ବହୁତ ରିଆକ୍ଟିଭ ହେଇଗଲେଣି, କାହିଁକି ନା ଆମେ ବି ଆଗକୁ ବଢୁଛେ। ସେଇଟା ଗୋଟେ ଅସୁବିଧା। ଆଉ ଗୋଟେ ହେଉଛି ଯେ ଆମେ ଏମିତି ଗୋଟେ ମାଇଣ୍ଡସେଟ୍ରେ ଅଛି ଯେ ଆମେ ଆଉ ଶୁଣିବାକୁ କାହା କଥାକୁ ପସନ୍ଦ କରୁନା, ଆମେ ନିଜର ଭ୍ୟୁ ଦେବାକୁ ଚାହୁଁ ବା ଆମର ନିଜର ଅସ୍ତିତ୍ୱକୁ ଆମେ ପ୍ରତିପାଦିତ କରିବାକୁ ଚାହୁଁ। ମୁଁ ଯେତିକି ବୁଝୁଛି ଯେ ଏଇ ମାନସିକ ସ୍ତରରେ ପ୍ରୋବ୍ଲେମ ହେଲେ ମାଇଣ୍ଡ ମ୍ୟାଚ୍ କରେନି ବା ଆମେ ଏକ ହେଇପାରୁନା। ଯଦି ପରିବାରରେ ଏକାଠି ଆଗେ ଫ୍ୟାମିଲିରେ ରହୁଥିଲେ, ଏଇସବୁ କଥାକୁ ସେମାନେ ମିଶିକି ଆଡଜଷ୍ଟ କରୁଥିଲେ, କିନ୍ତୁ ଏବେ ସେ କଥା ନାହିଁ, ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି। ତ କୋଉ କୋଉ ସ୍ଥିତି ବା କୋଉ କୋଉ ମାନସିକ ସ୍ଥିତିରେ ଆମକୁ ନିଜକୁ ସୁଦୃଢ଼ କରିବାକୁ ପଡ଼ିବ ଅନ୍ୟ ଜେଣ୍ଡରଙ୍କ ସହିତ ନିଜକୁ ମିସମ୍ୟାଚ୍ କରିବା ପାଇଁ? କ'ଣ କହିବେ, କ'ଣ ସେଇ ମାନସିକ ସ୍ଥିତିର ଆବଶ୍ୟକ ରହିଛି ଯେ ଆମେ ଏକ ହେଇପାରିବା?
ଦେଖନ୍ତୁ, ଏକ ମାନେ ଇକ୍ୱାଲିଟି ଯୋଉଟା ଆପଣ କହୁଛନ୍ତି, ବେସିକାଲି ଯେ ନିଜକୁ ସମାନ ଭାବିବା, ଯେ ଇଭେନ୍ if ଗୋଟେ ମେଲ୍ ଫିମେଲ୍ ବା ପୁରୁଷ ସ୍ତ୍ରୀ ବିଷୟରେ, ଆମେ ପୁରୁଷ ସ୍ତ୍ରୀଙ୍କୁ ନେଇକି ଏ ସମାଜଟା, ତ ତା ଦେହରେ ଗୋଟେ ଇକ୍ୱାଲିଟି ନ ଆଣିଲେ ଆମେ ଯୋଉ ଭାବୁଛେ ଯେ କିଏ ବେଟର, ଗୋଟେ ପାୱାର ଷ୍ଟ୍ରଗଲ ଚାଲିଛି ଯୋଉଟା ଆପଣ କହୁଛନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ଏମିତି ଜିନିଷ ଯାହାର ଅନ୍ତ ନାହିଁ। ଆମେ ଧର ଗୋଟେ ପାୱାର ଷ୍ଟ୍ରଗଲ ବିଷୟରେ କଥା ହେବା, କିଏ ବେଟର, କିଏ କୋଉଥିରେ ଭଲ, ଏଥିରେ କଥା ହେବା, ଆର କିଛି ଅନ୍ତ ନାହିଁ। କାରଣ ଡିପେଣ୍ଡ କରେ କୋଉ ଆମେ ମାନେ କୋଉ କଣ୍ଟେକ୍ସଟରେ କଥା ହଉଛେ, କୋଉ ଜିନିଷଟାରେ କଥା ହଉଛେ, ରାଇଟ୍? ଯେମିତିକି ଗୋଟେ ଧର ନର୍ମାଲ ଜିନିଷ ଦେଖିବା, ଗୋଟେ ନର୍ମାଲ ହାଉସ ହୋଲ୍ଡରେ ଗୋଟେ ସ୍ତ୍ରୀଟାକୁ ଦେଖିବା, ତାହେଲେ ନିଶ୍ଚିନ୍ତ ରୂପରେ ଗୋଟେ ଛୁଆଟିକୁ ଗୋଟେ ମାର ଆବଶ୍ୟକତାଟା ବେଶୀ। ତ ଗୋଟେ ଛୁଆଟାର ଲାଳନ ପାଳନ କରିବା ବା ତାକୁ ଟିକେ ଟାଇମ୍ ଦବା, ତା ବିଷୟରେ ବୁଝିବା, ତାର ଟେକ୍ କେୟାର କରିବା ଗୋଟେ ମାଟେ କରିପାରେ, କାରଣ ସିଏ ହିଁ ତାକୁ 9 ମାସ ପେଟରେ ରଖିଥିଲା। ତ ଭଗବାନ ହିଁ ସେମିତି କରିଛନ୍ତି ଯେ ବାୟୋଲୋଜିକାଲି ଯେହେତୁ ସେ ଆଟାଚ୍ ହେଇକି ଥିଲା, ତ ସାଇକୋଲୋଜିକାଲି ବି ଗୋଟେ ଆଟାଚମେଣ୍ଟଟା ହେଇଯାଏ। ତ ସେଥିପାଇଁ ଗୋଟେ ମାର ଗୋଟେ କେୟାର ଦବାର ସାମର୍ଥ୍ୟଟା ବହୁତ ଅଧିକା ଥାଏ ଗୋଟେ ସ୍ତ୍ରୀର। ତ ସେଥିପାଇଁ କି ସେଇଟା କୁହାଯାଏ ଯେ ସେଟା ତା ଦେହରେ ସେ ବେଟର ହବ। କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ପୁରୁଷ ବା ଗୋଟେ ବାପାଟେ ସେତିକି କେୟାର କରିପାରିବନି ବା ସେତିକି ସେ ତାର ବେଷ୍ଟଟା ଦେଇପାରିବନି ବା ସେତିକି ତା ଛୁଆର ସାଇକୋଲୋଜି ସେ ବୁଝିପାରିବନି। ଏଇଟା ଇମ୍ପସିବଲ୍। ତ ଏଇ ଜାଗାରେ ଆମେ ପାୱାର ଷ୍ଟ୍ରଗଲ୍ କରି ହିଁ ପାରିବାନି। ସବୁ ଡିପେଣ୍ଡ କରେ ନିଜ ନିଜର କେପେବିଲିଟି ଉପରେ, ନିଜ ନିଜର ପର୍ସନାଲିଟି ଉପରେ। ଏଇଟା completely it goes down to that. କାରଣ ଆମେ ଯେତେ ଫିମେଲ ମାନେ ଏଇଟା କରିପାରିବେ, ମେଲ୍ ମାନେ ଏଇଟା କରିପାରିବେନି, ବା ଏଇଟା ପୁରୁଷ କରିପାରିବ, ଏଇଟା ସ୍ତ୍ରୀ କରିପାରିବନି। ଆମେ ଏ ବିଷୟରେ ଯେତେ ଚର୍ଚ୍ଚା କରିବା, ଏଇଟା କେବଳ ଆମକୁ ଡିସ୍କ୍ରିମିନେସନ ଆଡ଼କୁ ହିଁ ନଉଛି, କାରଣ ଆମେ ସେମାନଙ୍କୁ ଗୋଟେ ବକ୍ସ ଭିତରେ ପଶଉଛେ। So we କାଣ୍ଟ put people in box. ମାନେ ଭାବନ୍ତୁ, ଆମେ ଯେତେବେଳେ ଏଇଟା କହୁଛେ ଯେ ଆମେ କାହାକୁ କେବେ ବି ହେଲେ ଗୋଟେ ବକ୍ସ ଭିତରେ ରଖିପାରିବାନି, କାରଣ ଭାବି ନିଅନ୍ତୁ ଆମେ ଅବିକା ଚାରି ଜଣ ଲୋକଙ୍କୁ ସିଲେକ୍ଟ କଲେ, ଗୋଟେ ଇମାଜିନ୍ କରିବା, ଓକେ, because ଆମେ ସବୁବେଳେ ଟିକେ ଏକ୍ସାମ୍ପଲ ଦେଇକି କଥା ହଉ। ଚାରି ଜଣ ଲୋକଙ୍କୁ ନବା, ସେ ଚାରି ଜଣ ଲୋକଙ୍କ ପାଇଁ କି ବକ୍ସ ହେଇଛି, ଦିଟା ବକ୍ସ ହେଇଛି, ଦି ଦିଟା ଲୋକ ଠିଆ ହେଇଛନ୍ତି ତା ଭିତରେ, ଗୋଟେ ବକ୍ସରେ ଠିଆ ହେଇଛନ୍ତି, ଗୋଟେ ବକ୍ସରେ। ତ କୁହାଯିବ ଯେ ହଁ, ଏପଟେ ଆମେ ଦେଖିପାରୁଛୁ ଦିଟା ପୁଅ, ଏପଟେ ଆମେ ଦେଖିପାରୁଛୁ ଦିଟା ଝିଅ। ତ କ୍ୱାଇଟ୍ ଅବଭିୟସ୍ ଆମକୁ ଲାଗେ ଯେ ହୁଏତ ଅବିକା ଗୋଟେ କିଛି ଚାଲିବ ବଏଜ ଭର୍ସେସ୍ ଗର୍ଲସ, ରାଇଟ୍? କିନ୍ତୁ ସେ ଏକ୍ସପେରିମେଣ୍ଟଟା ପୁରାପୁରି ଭାବରେ ଅଲଗା ହେଇଥିବ। ସେଟା ଗୋଟେ ସାଇକୋଲୋଜିକାଲ ଏକ୍ସପେରିମେଣ୍ଟ। ଆଉ ସେଟା କ'ଣ ନା ଏଇ ଚାରି ଜଣଙ୍କ ଭିତରୁ କୋଉମାନେ ସ୍କୁଲରେ ବହୁତ ବୁଲି ହେଇଛନ୍ତି, ସ୍କୁଲରେ କୋଉମାନଙ୍କୁ ବହୁତ ଗୋଟେ ସେକ୍ସୁଆଲ ଆବ୍ୟୁଜ ଦେଇକି ଯାଇଛନ୍ତି, ସେମାନେ ଷ୍ଟେପ୍ ଆଉଟ୍ କରିବେ। ତ ସେ ବକ୍ସରେ ହୁଏତ ଦି ଜଣ ସେପଟୁ କଲେ, ଏପଟୁ ଜଣେ ଗଲା, ତ ସେ ତିନି ଜଣଙ୍କର ଗୋଟେ ଗ୍ରୁପ ହେଇଗଲା। ତାପରେ ପୁଣି ତାଙ୍କୁ କୁହାଯିବ, ଆପଣ ପୁଣି ଯାଆନ୍ତୁ ଆପଣଙ୍କ ନିଜର ବକ୍ସକୁ। ପୁଣି ପଳେଇଲେ ସେମାନେ। ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ସେଇମାନେ ହିଁ ଷ୍ଟେପ୍ ଆଉଟ୍ କରିବେ ଯୋଉମାନେ ତାଙ୍କର ଲାଇଫରେ ବହୁତ ଲୋନଲି ଫିଲ୍ କରୁଛନ୍ତି, ବହୁତ ଆଇସୋଲେଟେଡ୍ ନିଜକୁ ଫିଲ୍ କରୁଛନ୍ତି। ତ ଏପଟୁ ଜଣେ ଆସିଲେ, ସେପଟୁ ଜଣେ ଆସିଲେ, ତାଙ୍କର ଗୋଟେ ଗ୍ରୁପ ହେଇଗଲା। ବଟ୍ ଏଇ ଟାଇପ୍ର ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପଚାରିକି ଆମେ ଦେଖୁଛେ ଆମେ କାହାକୁ କେବେ ବି ହେଲେ ବକ୍ସିଂ କରିପାରିବା ନାହିଁ। କାହିଁକି? କାରଣ ସମସ୍ତଙ୍କ ଲାଇଫରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି ଅଛି, କିନ୍ତୁ ସେ ଷ୍ଟୋରିର କୋଉ ପେଜଟା ଆଉ କାହା ସହିତ ନିଶ୍ଚିନ୍ତ ରୂପରେ ମ୍ୟାଚ୍ କରୁଥିବ, କାହାର କୋଉ ଏକ୍ସପିରିଏନ୍ସ ଆଉ କାହାର ଲାଇଫ ସହିତ ନିଶ୍ଚିନ୍ତ ରୂପରେ ମ୍ୟାଚ୍ କରୁଥିବ। ହୁଏତ ଧର 10 ଜଣ ଲୋକ ଅଛନ୍ତି, 10 ଜଣ ଲୋକଙ୍କ ଭିତରୁ ଗୋଟେ ପାଞ୍ଚ ଜଣଙ୍କର ସେମ୍ ଲାଇଫର ଗୋଟେ ଏକ୍ସପିରିଏନ୍ସ ହେଇଥିବ। ହୁଏତ ସେମାନେ ତାଙ୍କର ଲଭ୍ ରିଲେସନସିପରେ ଧୋକା ଖାଇଥିବେ, ହୁଏତ ଆଉ ପାଞ୍ଚ ଜଣ ତାଙ୍କର ଇନଲସ୍ଙ୍କ ଫ୍ୟାମିଲିରେ ଟର୍ଚର ହେଇଥିବେ, ହୁଏତ ତା ଭିତରୁ ଚାରି ଜଣ ତାଙ୍କର ଫେଲିୟର ଯୋଗୁଁ ସୁଇସାଇଡ୍ କରିବାକୁ ଭାବିଥିବେ। ତ ଏମିତି ହେଇକି 10 ଜଣଙ୍କ ଭିତରୁ ବି ଆମେ କହିପାରିବାନି ଯେ କେବଳ ଜେଣ୍ଡର ଦେଖିକି, କେବଳ ତାଙ୍କର କ୍ଲାସ୍ ଦେଖିକି, କେବଳ ତାଙ୍କର କାଷ୍ଟ ଦେଖିକି ସେମାନେ ଗୋଟେ ଗ୍ରୁପକୁ ବିଲଙ୍ଗ କରନ୍ତି। ନୋ, ନେଭର। ସେଥିପାଇଁ କି ଡିସ୍କ୍ରିମିନେସନର କୋଉଠି ସୱାଲ ହିଁ ଆସୁନି। ଆମେ କାହାକୁ କେବେ ବି ହେଲେ ଡିସ୍କ୍ରିମିନେଟ୍ କରିପାରିବା ନାହିଁ ଯେ ଏମାନେ ଏଇ ଗୋଟେ କାଷ୍ଟକୁ ବିଲଙ୍ଗ କରନ୍ତି, ଏମାନେ ଏଇ ଗ୍ରୁପରେ ରହିବେ। ସେ ଗ୍ରୁପରେ ହୁଏତ ସମସ୍ତଙ୍କର ନେଚର ପୁରା ଅଲଗା ଥିବ, ଗୋଟେ ଦିଟା ନେଚର ମ୍ୟାଚ୍ କରୁଥିବ। ଏଇ ଗ୍ରୁପର ବାକି ଲୋକଙ୍କ ସହିତ ଏଇ ଗ୍ରୁପର ଦି ଜଣଙ୍କର ନେଚରଟା ମ୍ୟାଚ୍ କରୁଥିବ। ତାମାନେ ଜିନିଷ ହଉଛି ଯେ ଆମେ କୋଉ ହିସାବରେ ଡିସ୍କ୍ରିମିନେଟ୍ କରିବା, ଡିସ୍କ୍ରିମିନେଟଟା on the basis of what way? ତ ବେସିକାଲି ଡିସ୍କ୍ରିମିନେସନଟା ଗୋଟେ ଏମିତି ସାଇକୋଲୋଜି ଯୋଉଟା ଗୋଟେ ଲ୍ୟାକ୍ ଅଫ୍ ନଲେଜ ରୁ ହୁଏ, ଲ୍ୟାକ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରୁ ହୁଏ, ଲ୍ୟାକ୍ ଅଫ୍ ଆୱେରନେସ୍ରୁ ହୁଏ। ଆମର ଧର ଗୋଟେ ଜିନିଷଟା ଉପରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ବା ବୁଝିବାର ଶକ୍ତିଟା ନଥିବ, ତାହେଲେ ଆମର ଡିସ୍କ୍ରିମିନେସନ ହୁଏ ଯେ ଆମେ ସାଙ୍ଗେ ସାଙ୍ଗେ, କାରଣ ବହୁତ ଇଜି ନା କହିଦେବା ଯେ ଗୋଟେ ଝିଅଟେ ଜିମ୍ କ'ଣ ଯିବ, ସିଏ କ'ଣ ବଡି ବନଉଛି, ଝିଅମାନେ କ'ଣ ବଡି ବନାନ୍ତି, ଜିମ୍ ଯାଉଛି, ରାଇଟ୍? ଆଉ ପୁଅଟା ହେଇକି କ'ଣ ଭାରତନାଟ୍ୟମ ଶିଖିଲାଣି? ହଁ, ପୁଅମାନେ କ'ଣ ଗୋଟେ ଏଇ ଡାନ୍ସ ଶିଖିବ, ସେ ମଡର୍ଣ୍ଣ ଡାନ୍ସ ଶିଖୁନି, ଇଏ କ'ଣ ଭାରତନାଟ୍ୟମ କରିବ? ତ ଏଇ ଯୋଉ ବେସିକାଲି ଏଇ ଜିନିଷ ଗୁଡ଼ା କହିବା ବହୁତ ଇଜି ନା, ଏମିତି ଗୋଟେ କମେଣ୍ଟଟେ କରିଦେବା। ତ ସେଥିପାଇଁ କି ଆମେ ଡିସ୍କ୍ରିମିନେଟ୍ କରିଦଉଛୁ ଯେ ହଁ, ତାହେଲେ ସେ ପୁଅଟାର ନା ଟିକେ ଫିମେଲ ସାଇଡଟା ଅଛି, ଟିକେ ଫେମିନାଇନ୍ ସାଇଡଟା ଟିକେ ବେଶୀ ଆକ୍ଟିଭ ଅଛି। ଆମେ ସାଙ୍ଗେ ସାଙ୍ଗେ ଡିସ୍କ୍ରିମିନେଟ୍ କରିଦେଉଛୁ। ହୁଏତ ସେ ପିଲାଟି ଯୋଉ ଫ୍ୟାମିଲିରେ ବଢିଛି, ସେ ଜାଗାରେ ସେ ତାର ମାଆକୁ, ତା ମାଉସୀଙ୍କୁ, ସମସ୍ତଙ୍କୁ ଦେଖିଛି ଛୋଟବେଳୁ ଡାନ୍ସ କରିବାର, ତ ତାର ସେଥିପ୍ରତି ଗୋଟେ ଆଟ୍ରାକ୍ସନ ଆସିଯାଇଛି। Psychologically, mentally that person is inclined towards that dance form. ସେଇ ଡାନ୍ସ ଫର୍ମ ଯୋଗୁଁ ତାକୁ ଭଲ ଲାଗୁଛି ଯେ ତାକୁ ଲାଗୁଛି ଯେ ଯେମିତି ମୁଁ ଏଇଟା ଛୋଟବେଳେ ଦେଖିଛି, ମୁଁ କନଫିଡେଣ୍ଟ, ମୁଁ ଏଇଟା କରିପାରିବି। But what we are doing, we are putting in a category of କି ତାର ଫେମିନାଇନ୍ ସାଇଡଟା ବହୁତ ଆକ୍ଟିଭ ଅଛି। ଯେମିତିକି ଆପଣ ଜାଣିଥିବେ, ଟେରେନ୍ସକୁ ସେଟା କୁହାହଉଥିଲା ଯେ ତାଙ୍କର ଫେମିନାଇନ୍ ସାଇଡଟା ବହୁତ ଆକ୍ଟିଭ ଅଛି। ପରେ ସେଇଟା ମାନେ ଭୁଲ ଲୋକ ଜାଣିଲେ ଯେ ନାଇଁ, ସେଟା ଭୁଲ ବୋଲି। ତ it is exactly like that. ମାନେ ଆମେ କ୍ୟାଟେଗରାଇଜ, ଡିସ୍କ୍ରିମିନେଟ୍, ଡିସ୍ପାରିଟି, ଡିଫରେନ୍ସେସ୍ ଏମିତି କ୍ରିଏଟ୍ କରିପାରିବା ନାହିଁ। ଏଇଟା ହେଉଛି କେବଳ ଆମର ଗୋଟେ ଟାଇପ୍ର lack of something in us as a person, ମାନେ ପର୍ସନାଲିଟିରେ ଗୋଟେ କିଛି ଲ୍ୟାକ୍ ଥିବ ଯେ ଆମେ ଏଇ ଜିନିଷଟାକୁ ବିଶ୍ୱାସ କରିବା।